ତମ ବୟଫ୍ରେଣ୍ଡ ନାଁଟା ଟିକେ କହିବ କି?
ତାଙ୍କ ନାଁ ବାଲ୍ମୀକି, ଆଉ ମୁଁ ତାଙ୍କୁ ପ୍ୟାର ସେ କୁନୁଲି ବୋଲି ଡାକେ।
ଆଚ୍ଛା, ତାହେଲେ ପଛକୁ ଅନେଇକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି। ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। 7 ଜନ୍ମ ପାଇଁ ମୋ ସତ୍ୟ ହବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ। ସୁନ୍ଦରୀ ଝିଅମାନଙ୍କ ନମ୍ବର ପାଇଲେ ଟୋକାମାନେ ତ ଏମିତି ଡିଷ୍ଟର୍ବ କରିବେ ନା।
ହ୍ୟାଲୋ, ତମେ ଯିଏ ବି ହଉନା କାହିଁକି, ତମ ସହିତ କଥା ହବା ପାଇଁ ବର୍ତ୍ତମାନ ମୋ ପାଖରେ ଟାଇମ୍ ନାହିଁ।
ଆରେ, ମୋ କଥା ତ ଟିକେ ଶୁଣ। ଆଜି ସିନେପଲିସରେ ରଣବୀର ସିଂହର ଗୋଟେ ବୋପାଲ ସିନେମାଟେ ପଡିଛି। ତମେ ଯଦି କହିବ, ବୁକ୍ ମାଇ ଶୋରୁ ଦିଟା ଟିକେଟ କାଟିଦେବି।
ତମେ କଣ ମୋ ବୟଫ୍ରେଣ୍ଡ?
ଆଚ୍ଛା, ତମର ତାହେଲେ ଭାଣ୍ଡୁ ଅଛନ୍ତି, ଏଁ?
Yes.
ଆଚ୍ଛା, ତମ ବୟଫ୍ରେଣ୍ଡ ନାଁଟା ଟିକେ କହିବ କି?
ତାଙ୍କ ନାଁ ବାଲ୍ମୀକି, ଆଉ ମୁଁ ତାଙ୍କୁ ପ୍ୟାର ସେ କୁନୁଲି ବୋଲି ଡାକେ।
ଆଚ୍ଛା, ତାହେଲେ ପଛକୁ ଅନେଇକି ଦେଖ, ପଛରେ ତମ ବାଲ୍ମୀକି ଠିଆ ହେଇଛି।
ମାଇ ଗଡ୍, ତମେ କାହିଁକି ମତେ ଏମିତି ଇମୋସନାଲ ବ୍ଲାକମେଲିଂ କରୁଥିଲ?
ଏଇ ସୀମା, ଆଜି ହଉଛି ଏପ୍ରିଲ ଫୁଲ, କେବଳ ସେଇଥିପାଇଁ।
ମୁଁ ଦେଖୁଛି ତମ ପାଗଳାମି କେବେ ବି ବଦଳିବନି।
ଏଇ ସୀମା, ଏ ନାଟକରେ ମୁଁ ଭିଲିଆନ ନୁହଁ, ଏ ନାଟକରେ ମୁଁ ହଉଛି ହିରୋ। କେବଳ ସେଇଥିପାଇଁ ତ ମୋ ନାଁଟା ଦଶ ରତ୍ନାକର ନ ଦିଆହେଇକି ବାଲ୍ମୀକି ବୋଲି ଦିଆହେଇଛି।
ଆଚ୍ଛା, ତମେ ଯଦି କିଛି ନ ଜାଣିକି ହଠାତ୍ ଏମିତି ଚାଲି ଆସିବ, ଆମ ଘର ଲୋକେ କଣ ଭାବିବେ କହିଲ?
ଏଇ ସୀମା, ରୋଜ ଡେରେ ମୁଁ ତୁମକୁ ରୋଜ ଦେଇଛି, ଆଉ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ତୁମକୁ ପ୍ରପୋଜ ବି କରିଛି, ଆଉ ଆଜି ତମ ବାପାକୁ ତମ ହାତ ମାଗିବା ପାଇଁ ଆସିଛି। ମୋର ବିଶ୍ୱାସ, ସେମାନେ ଆମକୁ କେବେ ବି ନା କହିବେ।
ଆମ ପରି ପିଲା ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ଜାଣିନି ଏ ପ୍ରସ୍ତାବରେ ମୋ ଘର ଲୋକେ ରାଜି ହେବେ କି ନାହିଁ, କିନ୍ତୁ ତମ ପରି ମଣିଷଟିଏ ସାରା ଜୀବନ ଖୋଜିଲେ ବି ମୁଁ ପାଇବିନି।
ଦେଖିବ ସୀମା, ଗୋଟେ ଶୁଭ ତିଥିରେ ଆମ ବାହାଘର ହେଇଗଲା ପରେ ତମେ ଟିକିଲି ବୋଲି ସିନ୍ଦୁର ପିନ୍ଧିବ। 7 ଜନ୍ମ ପାଇଁ ମୋ ସତ୍ୟ ହବା ପାଇଁ ତମେ ପ୍ରମିସ କରିବ। ଆଉ ତମେ ସ୍ତ୍ରୀ ଆଉ ମୋ ସ୍ୱାମୀ ହେଇଗଲା ପରେ ଦିନ ଗୁଡାକ ସବୁ ଛୋଟ, ରାତି ଗୁଡାକ ସବୁ ବଡ ଲାଗିବ।
ଆଚ୍ଛା, ଏମିତି କାହିଁକି ଲାଗିବ?
କାହିଁକି ନା?
ଏଇଟା ଘର ନା ହେଇଛି ପାର୍କ?
ଭାଉଜ, ତମେ?
ଆହା, ଭାଉଜ ତମେ? ଆଚ୍ଛା, ତମମାନେ ଏଠି କଣ କରୁଥିଲ? ପାର୍କରେ ଭୁଲ କଲେ ସିକ୍ୟୁରିଟି ଧରେ, ଆଉ ଘରେ ନଣନ୍ଦ ଭୁଲ କଲେ ଭାଉଜର ସିସି କ୍ୟାମେରା ଧରେ।
ଆମର ଭୁଲ ହେଇଯାଇଛି ଭାଉଜ, ତମେ ଏ କଥା କାହାକୁ ବି କହିବନି।
କାହାରିକୁ ନ କହିଲେ ତମମାନେ ପୁଣି ଭୁଲ କରିବ, ଏ ଘରର ସମ୍ମାନକୁ ମାଟିରେ ମିଶାଇ ଦବ ନା। ଆଜି ୟାର ଗୋଟେ ବିଚାର ହବ।
କଣ ହେଇଛି ଅର୍ଚ୍ଚନା, ଏମିତି ପାଟି କରୁଛୁ କି?
ଭାଇ, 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 ଭାଇ।
ହଉ, ହେଲା ହେଲା ହେଲା।
ଗୋପୀ, ଆମ ଭଉଣୀ ଆଉ ଏ ପିଲାର
ତାଙ୍କୁ ନା ବାଲ୍ମୀକି, ଆମ ସୀମା ବାଲ୍ମୀକି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି।
ଆଜ୍ଞା।
ଏକଥା ଆମ ଘରେ ସମସ୍ତେ ଜାଣିଛନ୍ତି। ଏଇ ଅର୍ଚ୍ଚନା, ଜାଣିଛ?
କଣ?
ସୀମାର ଭାବି ସ୍ୱାମୀ ଖୁବ ଭଲ ମଣିଷ।
ଆଚ୍ଛା, ତମ ଭଉଣୀ ପାଖକୁ ଆସୁଥିବା ଲୋକଟା ଯଦି ଭଲ ମଣିଷ, ତାହେଲେ ତମ ବୋଉ ପାଖକୁ ଆସୁଥିବା ଲୋକଟା ଖରାପ ହେଲା କେମିତି? ସତ କହିଲେ ସତୀ କାନ୍ଦେ, ଏତିକି ତ ସତୀର ବୋଉ କାନ୍ଦୁଛି। ଶୁଣ, ସତଟା ସବୁବେଳ ପାଇଁ ସତ।
ସେଇ ଗୋଟାଏ କଥାକୁ କହି କାହିଁକି ତମେ ମତେ ବାରମ୍ବାର ଆଘାତ ଦଉଛ, ମୁଁ କିଛି ବୁଝିପାରୁନି। ମାନୁଛି ମୁଁ ତମକୁ ଲଭ୍ ମ୍ୟାରେଜ କରିଛି, ତା ମାନେ ନୁହଁ ଯେ ମୁଁ ତମର ସବୁ କଥାକୁ ମାନି ନେବି।
କୁହନ୍ତୁ ଆଜ୍ଞା, ଆପଣଙ୍କ ଘରେ କଣ ଡିଷ୍ଟର୍ବାନ୍ସ?
ଚାଲିଛି ସେ ବିଷୟରେ ତ ମୁଁ କିଛି ଜାଣିନି। ହେଲେ ଆପଣ ଚାହିଁଲେ ପାଲିଙ୍କି ଚଢି ଏ ଘରକୁ ମୁଁ ନିଶ୍ଚୟ ଆସିବି।
ପାଲିଙ୍କି?
ଦେଖନ୍ତୁ ଆଜ୍ଞା, ସୀମାକୁ ମୋ ଜୀବନ ସାଥୀ ବାଛି ସାରିଛି ସତ।
ଆଉ ଅସୁବିଧା କୋଉଠି?
ହେଲେ ଆପଣମାନଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ବାପା ବୋଉ ରାଜି ଅଛନ୍ତି?
ବିଶେଷ କରି ଭାଉଜଙ୍କ ନିଷ୍ପତ୍ତି ଟିକେ ଷ୍ଟ୍ରଙ୍ଗ ନିଷ୍ପତ୍ତି ବୋଲି ମୁଁ ଫିଲ୍ କଲି। ଆସୁଛି ଆଜ୍ଞା, ଏମିତି କୁନି ପିଲାଟା ଉପରେ ଆଶୀର୍ବାଦ ଟିକେ।
ମୋର ଯାହା ସବୁ ଘଟିଗଲା, କିଛି ଭୁଲ ବୁଝିଲ।
ଭାଉଜ, ଆପଣ ତ ଗୁରୁଜନ ହେବେ, ଆପଣଙ୍କୁ ଏଇ ଦୂରରୁ କଲି, ଟିକେ କାଇଦାରେ ନେବେ।
ତମେ ଯାହା କରୁଛ କିଛି ଠିକ କରୁନ।
ମାନୁଛି ମୁଁ ତମକୁ ଲଭ୍ ମ୍ୟାରେଜ କରିଛି, କିନ୍ତୁ ତମ ବୋଉ ଏ ବୟସରେ ଭୁଲ କରୁଛନ୍ତି କଣ ପାଇଁ? ଆରେ, ତମ ବାପା ପାଣି ପିଇଲା ଭଳି ମଦ ଗୁଡାକ ପିଉଛନ୍ତି କଣ ପାଇଁ?
କଣ ହେଇଛି ଗୋପୀ?
କଣ ହେଇଛି ମୁଁ କହୁଛି ଶୁଣ। ତମ ଝିଅ ତମରି ବାଟରେ ଚାଲି ଗୋଟେ ଟୋକାକୁ ପ୍ରେମ କରୁଛି। ହଁ, ତଫାତଟା ଖାଲି ଏତିକି, ତମେ ବିବାହ ପରେ ପ୍ରେମ କରୁଛ ଆଉ ତମ ଝିଅ ବିବାହ କରିବାକୁ ପ୍ରେମ କରୁଛି।
ବୋହୂ, କହିବା ପାଇଁ କଣ କିଛି କଥା ନାହିଁ? ସତଟା କଣ ନ ଜାଣି କାହିଁକି ମତେ ସନ୍ଦେହ କରିବା ସବୁ କଥା କହିଯାଉଛୁ ତୁ?
ମୋ ବୋଉ ନାଁରେ ଯିଏ ଯାହା କହିଲେ ବି ମୁଁ ଜାଣିଛି ସିଏ କଣ। ଭାଉଜ, ଏ ଘରକୁ ଆସିଲା ପରଠୁ ପାଦରୁ ତମ ଅଳତା ଲିଭିନି। ଯେ ଅନ୍ତପଡ଼ା ମୋ ଭାଇ ଭଉଣୀ ଦି ଜଣଙ୍କୁ ଜନ୍ମ ଦେଇଛି, ତମରି କଥା ଏବେ ତାକୁ ସନ୍ଦେହ କରିବେ?
ତମେ କଣ କରିବ ସେ କଥା ତମେ ଜାଣିଥିବ, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ତମେ ଅଲଗା କରିଦିଅ।
ଆରେ, ତମେ ଏମିତି କଣ କହୁଛ? ଏମାନଙ୍କ ଠାରୁ ଅଲଗା ହେଇଗଲେ ଆମେ ରହିବା କୋଉଠି?
ଶୁଣ, ଆମେ କୋଉଠି ରହିବା ସେ କଥା ପରେ, କିନ୍ତୁ ଏମାନଙ୍କ ସାଙ୍ଗେ ରହିଲେ ଆମ ମାନ ସମ୍ମାନ ମାଟିରେ ମିଶିଯିବ।
କେତେ ଶୀଘ୍ର ଦୁନିଆଟା ବଦଳି ଯାଉଛି। ଦିନେ ଯୋଉ ଝିଅଟା ଏ ଘରକୁ ବୋହୂ ହେଇ ଆସିବା ପାଇଁ ମୋ ପୁଅ ଫୋନରେ ମୋତେ ବାରମ୍ବାର ଅନୁରୋଧ କରୁଥିଲା, ଆଉ ମୋ ପୁଅ ଗୋପୀ ମନ୍ଦିର ଯିବା ବାହାନା କରି ସେ ଝିଅ ସହିତ ମୋତେ ଦେଖା କରି ସାରିଲା ପରେ ଯୋଉ ଝିଅଟା ମୋ ଗୋଡ଼ ଧରି କାନ୍ଦି ପକଉଥିଲା, ସେଇ ଝିଅ ଆଜି ମୋ ଗୋପୀ ଠାରୁ ଆମମାନଙ୍କୁ ଅଲଗା କରିବାକୁ ଚାହୁଁଛି। ଆରେ, ମୋର କାହା ସାଙ୍ଗରେ କଣ ସମ୍ପର୍କ ଅଛି ସେ କଥା ମୁଁ ଜାଣିନି, ହେଲେ ଗୋପୀ, ହେଲେ ଗୋପୀ ଆଉ ସୀମା ହଉଛନ୍ତି ମୋ ଛାତିର କଲିଜା, ମୋ ଚଲା ବାଟର ସାଥୀ। ମରଣ ଚାହିଁଲେ ବି ସେମାନଙ୍କୁ ମୋ ଠାରୁ ଅଲଗା କରିପାରିବନି।
କିନ୍ତୁ ମୁଁ ନିଜେ ତମମାନଙ୍କ ପାଖରୁ ଅଲଗା ହେଇଯିବି। ଏ ନୂଆ ଇନ୍ଦିରାବାସ ଘରେ ଅର୍ଚ୍ଚନାକୁ ସାଥିରେ ନେଇ ରହିବି।
ଗୋପୀ, ତୁମେ କଥା କହିପାରୁଛ?
କହିବା ପାଇଁ ତମେ ମାନେ ମତେ ବାଧ୍ୟ କରୁଛ। ବାରମ୍ବାର ମନା କଲା ପରେ ବି ବାବା ପ୍ରତିଦିନ ମଦ ପିଇ ଘରକୁ ଫେରୁଛନ୍ତି। ଆଉ ସେ ଲୋକଟା ତତେ ଦେଖା କରିବାକୁ ଆସି ଘଣ୍ଟା ଘଣ୍ଟା ତୋ ସହିତ ଗପୁଛି। ଆରେ, ତମେ ମାନେ କାହିଁକି ଯେ ବଦଳି ପାରୁନ ସେ କଥା ମୁଁ ଜାଣିନି, ହେଲେ ମୋ ଚଏସଟା ଯେତେବେଳେ ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି, ମୁଁ ବଦଳି ଯିବାକୁ ବାଧ୍ୟ ହଉଛି।
ହେଲେ ଭାଇ, ତୁ ପରା ଏ ଘରର ବଡ ପୁଅ।
ଘରର ବଡ ପୁଅ ହିସାବରେ ତୋ ବାହାଘର ମୋ ଦାୟିତ୍ୱ, କିନ୍ତୁ ତତେ ଆମ ସହିତ ଯାଇ ସେଇ ଇନ୍ଦିରାବାସ ଘରେ ରହିବାକୁ ହବ। କାହିଁକି ନା ସତ କଥା ଜାଣିଗଲା ପରେ ବାଲ୍ମୀକି ହୁଏତ ତତେ ଭୁଲ ବୁଝିବ।
ଯିଏ ଭୁଲ ବୁଝିଲେ ବି ଆପଣର ଲୋକମାନଙ୍କଠୁ ମୁଁ କେବେ ଦୂରେଇ ଯାଇପାରିବିନି ଭାଇ। ଶୁଣ, ସ୍ୱାମୀ ତା ସ୍ତ୍ରୀ କଥାରେ ବାଟ ଚାଲିପାରେ, କିନ୍ତୁ ଗୋଟେ ଝିଅ ବାହା ହେଲା ପରେ ବି ତା ବାପା ମାକୁ ସେ କେବେ ବି ଭୁଲି ପାରେ ନା। ମୋ ବାପା ମଦୁଆ ହେଇପାରନ୍ତି, ମୋ ବୋଉର ଆଉ କାହା ସହିତ ସମ୍ପର୍କ ଥାଇପାରେ, ତଥାପି ସେ ଦି ଜଣ ମୋ ପାଇଁ ପୃଥିବୀ ଆଉ ଆକାଶ। ତେଣୁ ସେ ଦି ଜଣଙ୍କୁ ବାଦ ଦେଇ ମୁଁ କେବେ ବି ନିଶ୍ୱାସ ନେଇପାରିବିନି ଭାଇ, କେବେ ବି ନିଶ୍ୱାସ ନେଇପାରିବିନି।
ନିଶ୍ୱାସ, ବିଶ୍ୱାସ ତୋ ବିନା ମୋର ଚାଲେ ନା ଆଉ ବିଶ୍ୱାସ।
ବାବା, ତମେ କଣ ସତରେ ଆଉ ବଦଳିବନି?
ଏ ବଦଳିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି।
ଅସୁବିଧା କଣ ହଉଛି?
ହେଲେ ସମୟ ଆଉ ପରିସ୍ଥିତି ମୋ ହାତରେ ବୋତଲ ଲଗେଇ ଦଉଛି।